ମାନେ କେମିତି ଅଛନ୍ତି? ତ ଆମେ ଥମ୍ବନେଲ୍ ରଖିଥିଲୁ କି ଆମ କଲେଜକୁ ସିଏମ୍ ଆସନ୍ତି, ମୁଖ୍ୟମନ୍ତ୍ରୀ ଜାଣିଥିବେ ମୋହନ ଚରଣ ମାଝୀ। ତ ଆଜି ଦେଖିବା, ପୁରା ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଚାଲ ଭ୍ଲଗ୍ କରିବା, ଦେଖିବା, ଭିଡ଼ିଓ ଦେଖିବା, ତାପରେ ଜାଣିବା କ'ଣ କ'ଣ ହେଉଛି ଭିଡ଼ିଓ।
ଆରେ ବାପରେ, କେତେ ଗାଡ଼ି ଥୁଆ ହେଇଛି! ରୋଡ଼ ଉପରେ ପୁରା ଲାଇନ୍ ଲାଗିଯାଇଛି। ଓହୋ, ଦେଖିବାରେ କେତେ ଗହଳି। ଏଠି ଗୋଟେ ବସ୍। ଭାଇ, ଆମେ ଆସିକି ତ କଲେଜରେ ପହଞ୍ଚିଗଲୁ ତ, କିନ୍ତୁ ବଡ଼ ଦୁଃଖର କଥା ହେଲା କି ଆମେ ଯେଉଁ ସାମ୍ନା ଗେଟ୍ରେ ଯାଉ, ସେ ଗେଟ୍ରେ ଆଜି ଆମକୁ ଭିତରକୁ ଛାଡ଼ିଲେ ନାହିଁ, ମାନେ ଭିତରକୁ ଯିବା ପାଇଁ ଆଲାଉ କଲେ ନାହିଁ। ଭାଇ, ୟାଠୁ ଆଉ ବଡ଼ ବେଜିତ କ'ଣ ହେଇପାରେ ଆମ ପାଇଁ? ଛାଡ଼ ଛାଡ଼ ଭାଇ, ଆଉ ଯାହା ହେଲା ହେଲା ଭାଇ। ବାଧ୍ୟ ହେଇକି ଆମେ ପଛ ଗେଟ୍ରେ ଗଲୁ। ଭାଇ, ପଛ ଗେଟ୍ରେ ଯାଉ ଯାଉ ଗୋଟେ କଥା ମନେ ପଡ଼ିଲା କି ପିଲାଦିନେ ଆମେ ସ୍କୁଲରେ ଏମିତି ଖାଇବା ଛୁଟିରେ ଆମେ କ'ଣ କରୁନା, ପଛ ଗେଟ୍ ପଟେ ଏମିତି ପଳାଉ। ତ ସେଇ ରାସ୍ତାରେ ଆମେ ଏବେ ଗଲୁ, ତାକୁ ଦେଖିକି ଏଇ ପିଲାବେଳ କଥା ମନେ ପଡ଼ିଲା। ଭାଇ, ଯେଉଁମାନେ ଏମିତି ସ୍କୁଲରେ ମାନେ ପଛ ଗେଟ୍ରେ ବାହାରକୁ ଯାଇକି ବୁଲାବୁଲି ମଜାମସ୍ତି କରନ୍ତି, ସେମାନେ ଟିକେ ଭାଇ କମେଣ୍ଟ କର, ଦେଖିବା କେତେ ଜଣ ପିଲାବେଳେ ଏମିତି ସବୁ କରିଛନ୍ତି। ଭାଇରେ ଭାଇ, ଭାଇ, ଏତେ ଗାଡ଼ି ଭାଇ, ଏତେ ସାଇକେଲ ଭାଇ, ମୁଁ କେବେ ଜୀବନରେ ଦେଖିଥିଲି ଆମ କଲେଜରେ ଏତେ ଗାଡ଼ି ଆସିକି ଷ୍ଟାଣ୍ଡ ହେବ। ଭାଇ, ଦେଖ ଥରେ, ମାନେ ଆମ କଲେଜରେ କେତେବେଳେ ଏତେ ଗାଡ଼ି ବି, ମୁଁ ମ୍ୟାକ୍ସିମମ୍ 20 କି 40 50 ଗାଡ଼ି ଦେଖିଛି, କିନ୍ତୁ ଏତେ ଗାଡ଼ି, ଏତେ ସାଇକେଲ, ପୁରା ଲାଇନ୍ ଦେଖ କେତେ ଲାଇନ୍ ଭାଇ, ପୁରା ଫୁଲ୍ କରିଦେଇଛନ୍ତି। ମାନେ ଯାହା ହଉ, ଯେତେ ଯାହା ହେଲେ ସିଏମ୍ଙ୍କ ପାୱାର।
ଚାଲିଲୁ ତଳକୁ, କଲେଜ ଉପରେ ଅଛି, ଦେଖିବା ତଳେ, ତଳକୁ ଯାଇକି ଦେଖିବାକୁ ପଡ଼ିବ।
ଏଇ ଆମେ ଛାତ ଉପରେ ରହିକି ସବୁ ସୁଟ୍ କରୁଥିଲୁ, ଯାଇକି ଆମେ କଲେଜ ଉପରେ ଥିଲେ ଯାଉଥିଲୁ ଷ୍ଟେଜ୍ ଆଡ଼ିକି। ଯେହେତୁ ଆମ କ୍ୟାମେରା ଟିକେ ଭଲ ନଥିଲା, ସେଥିପାଇଁ ଏମିତି ଦେଖାଯାଉଛି, ତ ଆଡ଼ଜଷ୍ଟ କରିଦେବା। ଫାଷ୍ଟ ଫାଷ୍ଟ ନୂଆ ନୂଆ ବ୍ଲଗ୍ ନା, ତ ଚଳିବ ଭାଇ। ଆପଣଙ୍କ ସପୋର୍ଟ ଯଦି ଥିବ ଆମର ଏଇଭଳିଆ। ଯେହେତୁ ଭାଇ ଆମ ଡିଭାଇସ୍ ଟିକେ କମ୍ ଥିଲା, ଆଉ ଫୋନ୍ କ୍ୟାମେରା ବି ଏତେ ଭଲ ନଥିଲା, ଯାହା ଯେମିତି ଆମେ ଭିଡ଼ିଓ ଆଡ଼ଜଷ୍ଟ କରିଥିଲୁ। ତ ଦେଖିବା ଭାଇ, ଆପଣମାନଙ୍କ ଉପରେ ଡିପେଣ୍ଡ ସେଇଟା। ଆପଣମାନେ ଯଦି ସପୋର୍ଟ ଭଲ ପାଇବା ଦେଖେଇବେ, ତାହେଲେ ଆମେ କେଉଁଠି ଯାଇ କେଉଁଠି ପହଞ୍ଚିବୁ। ତ ଦେଖିବା ଆପଣଙ୍କ ଡିପେଣ୍ଡ। ସୋ ଫାଇନାଲି ଏଠି ଦେଖିପାରୁଥିବେ ଆମ ସିଏମ୍ ସାର୍ ଷ୍ଟେଜ୍ ଉପରେ, ତ ଦେଖନ୍ତୁ।
ଶାନ୍ତି।
କେହି ବି ଭିଡ଼ିଓ ସ୍କିପ୍ କର ନାହିଁ, କାରଣ ଆଜିର ବ୍ଲଗ୍ରେ କ'ଣ କ'ଣ ମଜା ହେଲା କିଛି ବି ଜାଣିପାରିବେନି ଭିଡ଼ିଓ ସ୍କିପ୍ କଲେ। ତ ଶେଷ ଯାଏଁ ଦେଖନ୍ତୁ।
On behalf of the college and all the stakeholders, I, Dr. Dipti Prasad Mahan,
ରାଜ୍ୟ ସ୍ତରରେ ପୁରସ୍କୃତ ହେବା, ଜାତୀୟ ସ୍ତରରେ ପୁରସ୍କୃତ।
ପହଞ୍ଚିଗଲୁ ଆମେ ଏବେ ଷ୍ଟେଜ୍ ପାଖରେ। ତ ଷ୍ଟେଜ୍ ଆଗରେ ଏତେ ଗହଳି ଥିଲା, ଆମ ତା ଆମ କଲେଜର ପିଲା ଆଗରୁ ଆଗେ ବସି ପଡ଼ିଥିଲା ନା, ଆମ ପାଇଁ ଆଉ ସିଟ୍ ନଥିଲା, ସେଥିପାଇଁ ଆମେ ପଛରେ ଆସି ପହଞ୍ଚିଲୁ। ପଛରେ ପହଞ୍ଚିଲେ ଦେଖ, ସିଏମ୍ଙ୍କ ଏଠି ସ୍ପିଚ୍ ଚାଲିଥିଲା ଏଠି।
କହୁଥିଲେ ଯୁବମନ୍ତ୍ରୀ।
ଭାଇ, କ'ଣ କହିବି ମୁଁ ନିଜେ ବି ବୁଝିପାରୁନି ଭାଇ, ଏତେ ଗହଳି ଭାଇ, ମୁଁ ଏଠି ଗହଳିକି ଦେଖିବି ନା ଭିଡ଼ିଓ କରି, ମୁଁ ନିଜେ ବୁଝିପାରୁନି। ଦେଖ, ସିଏମ୍ଙ୍କ ସ୍ପିଚ୍ ଚାଲିଛି, କ୍ୟାମେରା ବି
ଭାଇ, ଗୋଟେ ମନେ ପଡ଼ିଲା ଏବେ, ସିଏମ୍ଙ୍କର ଯେଉଁ ନୂଆ ଟ୍ରେଣ୍ଡିଂ ଡାଇଲଗ୍ ଖାଇବା ବ୍ୟବସ୍ଥା ହେଇଛି ନା ନାହିଁ, ତ ସେଇଟା ଶୁଣିକି ଆମେ ସବୁ ଅପେକ୍ଷା କରିଥିଲୁ। ଏଠି ଦେଖନ୍ତୁ, ଆମ ଯେଉଁ ପୂର୍ବତନ ପ୍ରିନ୍ସିପାଲ, ସିଏ ତାଙ୍କୁ ବି ଇନଭାଇଟ୍ କରାଯାଇଥିଲା, ସିଏ ଏଠି ଦେଖନ୍ତୁ ଯାଉଛନ୍ତି।
ଭାଇ, କଲେଜରେ ଫଙ୍କସନ୍ ଅଛି ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବନି, ମଜା ଆସିବନି ମ। ଏଇଟା ନହେଲେ ତ ମଜା ଆସିବନି। ବାସ୍, ଆରମ୍ଭ ହେଇଯାଇଛି ଆମ ଡ୍ୟାନ୍ସ ପ୍ରୋଗ୍ରାମ୍, ଚାଲନ୍ତୁ ଏନ୍ଜୟ କରିବା। ଫାଷ୍ଟ ଯେଉଁଟା କାଳି ଡ୍ୟାନ୍ସ ଥିଲା, ଆମେ ତ ବହୁତ ଏନ୍ଜୟ କଲୁ। ଆପଣମାନେ କେମିତି ଏନ୍ଜୟ କଲେ କମେଣ୍ଟ କହିବେ। ଭାଇ, ସେକେଣ୍ଡରେ ଆମର ସମ୍ବଲପୁରୀ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସମ୍ବଲପୁରୀ ଗ୍ରୁପ୍ ଆସିଗଲେ।
ମାମାଟା ଖସିଗଲା ରେ ଯୋଡ଼ା। ଏ ମତେ କହୁଥିଲା ଖସିଯିବ ଖସିଯିବ। ବଢିଆ ବଢିଆ, ଆମେ ସମ୍ବଲପୁରିଆ।
ତ ଗାଇଜ୍, ଷ୍ଟେଜ୍ରେ ସେମାନେ ନାଚିବେ ଆଉ ଆମେ ନାଚିବୁନୁ? ଭାଇ, ସେମାନେ ଯଦି ନାଚିବେ, ଆମର ପୁଣି କିଛି ଅଛି ନା ନାହିଁ? ଆଉ ଆମର ଏଠି ତଳେ ଡ୍ୟାନ୍ସ ଚାଲିଥିଲା, ଦେଖନ୍ତୁ ଆମ ଏନ୍ଜୟମେଣ୍ଟ।
ଆମର ଏଠି ବଏଜ୍ ଯେଉଁ ଏନ୍ଜୟ ଦେଖନ୍ତୁ। ଓ ଭାଇ, ଓପି ଭାଇ, ଦେଖ ତ, ଦେଖ, ମ୍ୟାମ୍ ମାନେ ରଖିବା ପାଇଁ କରିଛନ୍ତି। ଦେଖନ୍ତୁ, ପିଲା ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ବାହାରେ। ଦେଖ ଭାଇ, ଦେଖ ଭାଇ, ମୋନାଲିସା ଗୀତରେ ପୁରା ବଏଜ୍ ମାନେ ପୁରା ଫୁଲ୍ ଏନ୍ଜୟ କଲୁ। ତାପରେ ଦେଖନ୍ତୁ ବ୍ୟବସ୍ଥା, ଯେଉଁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା ଥିଲା, ଖାଇବା ବ୍ୟବସ୍ଥା କେମିତି ମୁଁ ଖାଉଛି ଦେଖ ଭାଇ, ମୋର କେହି ବିଜି ଥିବେ ଏଠି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବେ ଯିବା ଟାଇମ୍ ଆସିଯାଇଛି, ତାଙ୍କୁ ବିଦାୟ ଦେବା। ତାଙ୍କୁ ବିଦାୟ ଦେଇକି ଆମେ ଏବେ ଯିବା। ଦେଖନ୍ତୁ।
ବୁଢ଼ା ହାଇ କରୁଛି, ମୁଁ ଦେଖ। ନନ୍ଦିଘୋଷ ବାଲା ହେଇଛନ୍ତି ପୁରୀର। ହ୍ୟାଲୋ, ଉପରେ ଉପରକୁ କଣ ନଉନ?
ତ CM sir ଯିବା ସହିତ ସହିତ ଆମେ ବି ଘରକୁ ବାହାରିଲୁ। ଦେଖନ୍ତୁ, ଆମେ ଏବେ ଚାଲିଲୁ ଆମ ଗାଡ଼ି ଷ୍ଟାଣ୍ଡ ପାଖକୁ, ଆମେ ଯେଉଁଠି ଗାଡ଼ି ଥୋଇଛୁ ଭାଇ। ଭାଇ, ଏତେ ସାରା ସାଇକେଲ ଦେଖି ମୁଣ୍ଡ ଫୁଣ୍ଡ କହୁଛି ଭାଇ। ୟାଙ୍କ ଭିତରେ ମାନେ ଗ୍ରାଉଣ୍ଡ ଭିତରେ କେବଳ ଯୁଆଡ଼େ ହିଁ ଦେଖିବ, ଯୁଆଡ଼େ ସାଇକେଲ ହିଁ ସାଇକେଲ, ଗାଡ଼ି ହିଁ ଗାଡ଼ି।
ମାଛ ଘଣ୍ଟଟା ଭଲ ଲାଗୁନଥିଲା?
ହଁ, ବଢ଼ିଆ ଲାଗୁଥିଲା।
ଆସ ଆସ। ଏଇ ଗୋଟିଏ ଜିନିଷ ଭଲ ଲାଗିଲା, ଯୋଉକି ଏତେ ସବୁ ଗଳି ଭାଷଣ ଫାଷଣ ଭିତରେ ମାଛ ଘଣ୍ଟଟା ବଢ଼ିଆ ଲାଗୁଛି। ଖାଲି କଲେଜକୁ ଆସିକି ଖାଇବା କଥା ନା ପକେଇବା କଥା।
शाबाश बेटा, बहुत बढ़िया।